ଘୁର୍ଣ୍ଣିଝଡ଼ରେ ଚାଲିଗଲା ୧୭ ବର୍ଷୀୟା ମୋନାଲିସାଙ୍କ ଜୀବନ। ଆଉ ବାପାଙ୍କ ଦୁଃଖ କହିଲେ ନ ସରେ। ସହାୟତା ନ ମିଳିବାର ଅଭିଯୋଗ ଆଣିଛନ୍ତି ଏବେ ବାପା। କରଞ୍ଜିଆ ଅଞ୍ଚଳରେ ଘଟିଥିବା ଘୂର୍ଣ୍ଣିଝଡ଼ରେ ଏକ ପରିବାରକୁ ଗଭୀର ଶୋକରେ ବୁଡ଼ାଇ ଦେଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ୧୭ ବର୍ଷୀୟା ନାବାଳିକା ମୋନାଲିସା ମହାରଣାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ବର୍ତ୍ତମାନ ଅତ୍ୟନ୍ତ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ବିଶେଷ କରି ମୃତକଙ୍କ ପିତା କରୁଣ ଦୁଃଖ ସମସ୍ତଙ୍କୁ ଦୁଃଖିତ କରିଛି।
ମୋ ଝିଅ ମୋନାଲିସା ମହାରଣା, ତାର ଏ କଙ୍କଡ଼ା ଆମର ଯେଉଁ ଘୂର୍ଣ୍ଣି ବାତ୍ୟାର ସେ ଛୁଆର
ମୃତ୍ୟୁବରଣ କରିଛନ୍ତି।
ହଁ, ସେ ତାକୁ ଆମ କରଞ୍ଜିଆ ମେଡ଼ିକାଲରୁ କେଉଁଝର ରେଫର କରିଥିଲେ। କେଉଁଝରରୁ ମୁଁ କଟକ SBI ଗଲି। SBIରେ ମୋତେ କୌଣସି କିଛି ସୁବିଧା ମିଳିଲାନି। ମୁଁ ବାଧ୍ୟ ହୋଇକି ପ୍ରାଇଭେଟ୍ ହସ୍ପିଟାଲ ସମ୍ ହସ୍ପିଟାଲକୁ ନେଇକି ଭୁବନେଶ୍ୱର ଗଲି। ତାପରେ ଭୁବନେଶ୍ୱର ଯାଇକି ସେଠି ଛୁଆ ରହିଲା। ତାପରେ ମୁଁ ଆମର ସରକାରଙ୍କୁ ଚିଠି ଲେଖିକି ଜଣାଇଲା ପରେ କୌଣସି କେହି ମୋ ପାଖକୁ ଯାଇନାହାନ୍ତି କି କୌଣସି କେହି ସୁବିଧା ଯୋଗାଇ ଦେଇନାହାନ୍ତି। ତାପରେ ଛୁଆ 8 ଦିନ ପରେ ଗତ 23 ତାରିଖ ଦିନ ସୋମବାର ଦିନ ଛୁଆର ଡେଥ୍ କରିଗଲା। ତଥାପି କେହି ମୋ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚିନା କି କୌଣସି କିଛି ସହାୟତା ରାଶି ତାର କିଛି ମିଳୁନାହିଁ। ସେଇଥିପାଇଁ ମୁଁ ସରକାରଙ୍କୁ ଦାବି କରୁଛି, ମୋ କ୍ଷତି ତ ମିଳିଲାନି ତ ଛୁଆ ସହିତ କିଛି ତୁଳନା ହେବ ନାହିଁ। ତଥାପି ଆଜ୍ଞା ସରକାର ଗୋଟେ ଅନୁରୋଧ ରଖିବା ଆଉ।
ଆପଣ ଯୋଉ କରଞ୍ଜିଆରୁ କେଉଁଝର ଗଲେ, କେଉଁଝରରୁ ଯୋଉ ଭୁବନେଶ୍ୱର ଗଲେ, ତାର ଯୋଉ ଖର୍ଚ୍ଚ ହେଲା, ତାର ଯୋଉ ସହାୟତା ରାଶି, ସେଇଟା ଆପଣଙ୍କର ପ୍ରଶାସନ କି ସରକାର ବହନ କରିଛନ୍ତି ନା ଆପଣ ନିଜସ୍ୱ ପକେଟରୁ ବହନ କରିଛନ୍ତି?
ନିଜ ପକେଟରୁ ଖର୍ଚ୍ଚ କରିଛି। ଖାଲି ଆମ୍ବୁଲାନ୍ସ।
ହାରାହାରି କେତେ ଖର୍ଚ୍ଚ ହେଇଛି ଆପଣଙ୍କର?
ତଥାପି ମୋର 50-60 ହଜାର ଟଙ୍କା ଖର୍ଚ୍ଚ ହେଇସାରିଛି।
ତା ବାବଦକୁ କିଛି ଆପଣଙ୍କୁ ଟଙ୍କାଟେ କିଛି ସହାୟତା ମିଳୁନି। ଆପଣ କାହାକୁ ଏଇ ବିଷୟରେ କିଛି କହିଛନ୍ତି?
ସମସ୍ତଙ୍କୁ କୁହାଯାଇଛି ଆଜ୍ଞା, ସମସ୍ତଙ୍କୁ ଦରଖାସ୍ତ କରାଯାଇଛି। ଆମର MLA, MP, ଆମ CMକୁ ବି, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣେଇଛି।
ରିଟିନ୍ ଲେଖି ଦେଇଛନ୍ତି?
ଆଜ୍ଞା, ତା ଚିଠି ବି ଅଛି। ସେଟା ତଥାପି ସେମାନେ କେହି ଗୋଟେ ଗୁରୁତ୍ୱ ଦେଇନାହାନ୍ତି ଆପଣ।
ଆଚ୍ଛା, ଆପଣ ଦେଖିପାରୁଥିବେ ଆମର ଏଠାରେ ଯୋଉ ଇଏ ଆସୁଛନ୍ତି ମୃତକ ପିତା, ଇଏ ତାଙ୍କର ଯୋଉ ଆମର ଯୋଉ ବିଗତ ଦିନରେ ଗୋଟେ ଘୂର୍ଣ୍ଣିଝଡ଼ ହେଇଥିଲା, ସେ ପରିପ୍ରେକ୍ଷୀରେ ତାଙ୍କ ଝିଅ ପ୍ରତି ଅକାଳ ବିୟୋଗ ଘଟିଛି। ସେ ବିୟୋଗ ଘଟିବାରେ ତାଙ୍କର ସେ ଯୋଉ କରଞ୍ଜିଆରୁ କେଉଁଝର ରେଫର ହେଲେ, ତାପରେ ଭୁବନେଶ୍ୱର ରେଫର ହେଲେ। ସେ ପରିପ୍ରେକ୍ଷୀରେ ତାଙ୍କର ଯାହା ସବୁ ଖର୍ଚ୍ଚ ବି ହେଇଛି 50-60 ହଜାର ଯାହା ସେ କହୁଛନ୍ତି, ତାର ନିଜସ୍ୱ ପକେଟରୁ ସେ ତାଙ୍କର ଖର୍ଚ୍ଚ କରିଛନ୍ତି। ତାଙ୍କୁ କୌଣସି ସରକାରୀ କିମ୍ବା ପ୍ରଶାସନ ତରଫରୁ କିଛି ସହାୟତା ମିଳିନାହିଁ। ତାଙ୍କର ଏବେ ତାଙ୍କ ଦାବି ରହୁଛି, ଆପଣ ଦାବି କ'ଣ ରହୁଛି?
ଦାବି ଆଉ କ'ଣ ଆଜ୍ଞା, ସରକାର ମରିଗଲା, ଛୁଆ ମରିଗଲା, ମରିଗଲା ପରେ କ'ଣ ଦାବି କରିବେ?
ଝିଅ ତ ମରିଗଲା କହିଦିଅ।
ସେ ଛୁଆ ବଞ୍ଚିଥିବା ତ ମୁଁ ଦାବି କଲି, କେହି ଗୋଟେ ମୋ ପାଖକୁ ପହଞ୍ଚିଲାନି, କୌଣସି ସରକାରଙ୍କ କିଛି ଲୋକ କେହି ପହଞ୍ଚିଲାନି ମୋ ପାଖକୁ।
ତେବେ ଆପଣ ଯାହା ସରକାର ତାଙ୍କର ଯାହା ସେ କହିଛନ୍ତି ଦାବି ପୂରଣ ପାଇଁ, ଯୋଉ କ୍ଷତିପୂରଣ ପାଇଁ କି ମୃତ୍ୟୁ ପାଇଁ ଯୋଉ ଅର୍ଥରାଶି ଘୋଷଣା କରିଛନ୍ତି, ତାହା ଆପଣ ଚାହୁଁଛନ୍ତି ଆପଣଙ୍କ ପରିବାରକୁ ମିଳୁ, ଏଇଟା ଆପଣଙ୍କ ଅଛି ଦାବି। କ'ଣ ଅଛି ସବିଶେଷ କଥା କୁହନ୍ତୁ, କୁହନ୍ତୁ। ସରକାର କ'ଣ କହିବେ?
ସରକାରକୁ କ'ଣ କହିବେ? ସରକାର ତାଙ୍କର କ୍ଷତିପୂରଣ ପାଇଁ ଦେଉଛନ୍ତି, ସେଥିପାଇଁ ମୁଁ ବି ଦାବି କରିବି ତାର କ୍ଷତିପୂରଣ ଆଜ୍ଞା ମୋତେ କିଛି ନହେଲେ ବି ଛୁଆ ତ 4 ଲକ୍ଷ କରିଛି, 4 ଲକ୍ଷ ଛୁଆର ମୂଲ୍ୟ ନାହିଁ। ମୁଁ ତ ଛୋଟ ଛୁଆକୁ ବହୁତ ଟଙ୍କା କରିଛି କିଛି, ତଥାପି ମୋତେ 25-30 ଲକ୍ଷ ଟଙ୍କା ସେମାନେ ଦେବେ।
ମୃତକଙ୍କ ପିତାଙ୍କ ଅଭିଯୋଗ ଅନୁଯାୟୀ ଘୂର୍ଣ୍ଣିଝଡ଼ ସମୟରେ ମୋନାଲିସା ଗୁରୁତର ଭାବେ ଆହତ ହୋଇଥିଲେ। ପ୍ରଥମେ ତାଙ୍କୁ କରଞ୍ଜିଆରେ ଚିକିତ୍ସା କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ମେଡିକାଲ ସ୍ଥାନାନ୍ତର କରାଗଲା। ସେଠାରେ ମଧ୍ୟ ସ୍ଥିତି ଆହୁରି ଅବନତି ହେବାରୁ ପରିବାର ସଦସ୍ୟମାନେ ତାଙ୍କୁ କଟକ SCB ମେଡିକାଲକୁ ନେଇଥିଲେ। କିନ୍ତୁ ସେଠାରେ ଚିକିତ୍ସା ବ୍ୟବସ୍ଥା ପ୍ରତି ଅସନ୍ତୋଷ ଜଣାଇବା ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ସମ୍ ହସ୍ପିଟାଲରେ ଭର୍ତ୍ତି କରାଗଲା। ତେବେ ଦୁର୍ଭାଗ୍ୟବଶତଃ ସମସ୍ତ ପ୍ରୟାସ ସତ୍ତ୍ୱେ ବି ମୋନାଲିସାଙ୍କୁ ବଞ୍ଚାଇ ପାରିନଥିଲା ଏବଂ ସେଠାରେ ତାଙ୍କର ପ୍ରାଣ ଚାଲିଯାଇଥିଲା। ଏ ଘଟଣା ପରେ ପିତା ପରିବାର ଲୋକ ଗଭୀର ମାନସିକ ଆର୍ଥିକ ସଙ୍କଟରେ ପଡ଼ିଥିବା କଥା କହିଛନ୍ତି। ମୃତକଙ୍କ ପିତା କହିବା ଅନୁଯାୟୀ ଝିଅର ଚିକିତ୍ସା ପାଇଁ ସେମାନେ ସମସ୍ତ ଖର୍ଚ୍ଚ ନିଜସ୍ୱ ଭାବେ ବହନ କରିଛନ୍ତି ଏବଂ ଏହା ସମ୍ବନ୍ଧରେ ଉପଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, MLA, MP ଏବଂ ଅନ୍ୟ ବଡ଼ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହା ସହିତ ମୃତକଙ୍କ ପରିବାରକୁ ଯେଉଁ ସରକାରୀ ଅନୁଦାନ ମିଳିବା କଥା, ତେବେ ସେଥିପ୍ରତି କୌଣସି ବି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ତାଙ୍କ ପରିବାର ପାଖକୁ ଯାଇ ଅବସ୍ଥା ଜାଣିବାକୁ ବି ଟିକେ ଚେଷ୍ଟା କରିନାହାନ୍ତି ବୋଲି ଦୁଃଖ ଆଉ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଆଉ ଶେଷରେ ନିରୁପାୟ ହୋଇ ଏବେ ନ୍ୟାୟର ଆଶାରେ ମୃତକଙ୍କ ପିତା ଅନନ୍ତ ମହାରଣା, ଭାଇ ଉଦୟରଞ୍ଜନ ମହାରଣା ଆମ ପ୍ରତିଦିନ ଟିଭିକୁ ନିଜ କରୁଣ କାହାଣୀ ଶୁଣାଇବା ସହିତ ସହଯୋଗର ଭିକ୍ଷା ଏବଂ ନିଜ ବାର୍ତ୍ତା ଜଣାଇଛନ୍ତି। କରଞ୍ଜିଆ ଉପଖଣ୍ଡରୁ ଦିବ୍ୟରଞ୍ଜନ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା।
27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।